Hello friends, welcome back to the another video. ତ ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆମ ନୀତିଦିନିଆ ଡେଲି ଲାଇଫ୍ରେ ଆମେ ବହୁତ ଗୁଡ଼ିଏ ଡେ ବିଷୟରେ ଆମେ ଆୱେର୍ ଥାନ୍ତି, ଆମେ ବହୁତ ଗୁଡ଼ିଏ ଡେକୁ ଆମେ ସେଲିବ୍ରେଟ୍ କରିଥାନ୍ତି। ତ ଆଜି ଆମେ ସେଇଭଳି ମାନେ କିଛି ପ୍ରମୁଖ ଡେକୁ ଆମେ ଆଜି ଦେଖିବା। ଆମର ଯେଉଁ ପରିବେଶ ଭିତ୍ତିକ ପାଳନୀୟ ଦିବସକୁ ଆଜି ଆମେ ଦେଖିବା। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଥାଉଟ୍ ସ୍କିପ୍ କରିକି, ଯାହାଫଳରେ ଆପଣମାନଙ୍କର ଟିକେ ବୋଲି କିଛି ଡାଉଟ୍ ହିଁ ରହିବନି। ତ ଯଦି ଆମେ ଏକରେ ଦେଖିବା, ଆମେ ଜାନୁଆରୀ 12କୁ ଆମେ କେଉଁ ଡେ ରୂପେ ସେଲିବ୍ରେଟ୍ କରନ୍ତି ନା ଜାତୀୟ ଯୁବ ଦିବସ, ଯେଉଁ ଆମ ନ୍ୟାସନାଲ୍ ବା ୟଙ୍ଗ ଡେ ବୋଲି ଆମେ ପାଳନ କରିଥାନ୍ତି। ତ ଜାନୁଆରୀ 12 ତାରିଖ କାହାର ଜନ୍ମଦିନ ମଧ୍ୟ ହେଇଥିଲା, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦୁଇରେ ଆମେ କ'ଣ କରିଥାନ୍ତି ନା ଜାନୁଆରୀ 23 ତାରିଖ ଆମେ ନେତାଜୀ ଜୟନ୍ତୀ ଆମେ ଦିବସ ପାଳନ କରିଥାନ୍ତି। ଜାନୁଆରୀ 25ରେ ଆମେ ଜାତୀୟ ଭୋଟର ଦିବସ ଭାବରେ ପାଳନ କରିଥାନ୍ତି। ଜାନୁଆରୀ 26ରେ ଆମେ ସାଧାରଣତନ୍ତ୍ର ଦିବସ ରୂପରେ ଆମେ ପାଳନ କରିଥାନ୍ତି। ଆଉ ଜାନୁଆରୀ 30ରେ ଆମେ ବିଶ୍ୱ କୁଷ୍ଠ ନିରାକରଣ ଦିବସ ଭାବେ ପାଳନ କରିଥାନ୍ତି, ଯେଉଁ ୱାର୍ଲଡ ଲେପ୍ରସି ଡେ, ଯେଉଁ ନିରାକରଣ କେମିତି ପ୍ରିଭେଣ୍ଟ କରାଯିବ ସେ ନେଇକି ଆମେ ପାଳନ କରିଥାନ୍ତି, ସେଲିବ୍ରେଟ୍ କରିଥାନ୍ତି। ବୁଝିହେଲା? ଆଉ ଫେବୃଆରୀ 21କୁ ଆମେ ଜାତୀୟ ମାତୃଭାଷା ଦିବସ ଭାବରେ ପାଳନ କରିଥାନ୍ତି। ଦେଖି ଆମେ ଫେବୃଆରୀ 28କୁ ଆମେ କ'ଣ ନା ଜାତୀୟ ବିଜ୍ଞାନ ଦିବସ ରୂପେ ଆମେ ପାଳନ କରିଥାନ୍ତି। ଆଉ ମାର୍ଚ୍ଚ 4 ତାରିଖକୁ ଆମେ ନିରାପତ୍ତା ଦିବସ ପାଳନ କରିଥାନ୍ତି, ଯେଉଁ ରୋଡ଼ ସେଫ୍ଟି ଡେ ହେଲା, ନ୍ୟାସନାଲ୍ ସେଫ୍ଟି ଡେ। ବୁଝି ହେଉଛି? ତ ମାର୍ଚ୍ଚ ଆମେ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରିଥାନ୍ତି। ମାର୍ଚ୍ଚ 22କୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଥାନ୍ତି। ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପରେ ପାଳନ କରିଥାନ୍ତି। ଏପ୍ରିଲ 7କୁ ଆମେ ଜାତୀୟ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରିଥାନ୍ତି। ଏପ୍ରିଲ 14କୁ ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ରୂପରେ ଆମେ ପାଳନ କରିଥାନ୍ତି। ବୁଝିହେଲା? ଆଉ ଏପ୍ରିଲ 22କୁ ଆମେ ବିଶ୍ୱ ଦିବସ ରୂପରେ ପାଳନ କରିଥାନ୍ତି। ଦେଇକି ଆମେ କହିପାରିବା ନେକ୍ସଟ ମେ 1କୁ ଆମେ ଶ୍ରମିକ ଦିବସ ରୂପରେ ପାଳନ କରିଥାନ୍ତି। ଦେଇକି ମେ 8କୁ ଆମେ ବିଶ୍ୱ ରେଡ଼କ୍ରସ୍ ଦିବସ ରୂପରେ ପାଳନ କରିଥାନ୍ତି। ମେ 31 ଆମର ତମାଖୁ ମୁକ୍ତ ଦିବସ। ଜୁନ୍ 5 ବିଶ୍ୱ ପରିବେଶ ଦିବସ, ଯାହାକି ଆଜି ଆପଣମାନଙ୍କର। ବୁଝିହେଲା? ଜୁନ୍ 5କୁ ଆମେ ୱାର୍ଲଡ ଏନଭାଇରନମେଣ୍ଟ ଡେ ରୂପରେ ପାଳନ କରିଥାନ୍ତି। ଜୁନ୍ 14କୁ ଆମର ଆଗକୁ ଯେଉଁଟା ଆସୁଛି ବିଶ୍ୱ ରକ୍ତଦାନ ଦିବସ, ସେଇଟା 14 ତାରିଖ ଆମେ ପାଳନ କରିବା। ଜୁଲାଇ 11 ତାରିଖକୁ ଆମେ ବିଶ୍ୱ ଜନସଂଖ୍ୟା ଦିବସ ରୂପେ ପାଳନ କରିଥାନ୍ତି ଏବଂ ଜୁଲାଇ 28କୁ ଆମେ ପ୍ରକୃତି ସଂରକ୍ଷଣ ଦିବସ ରୂପରେ ପାଳନ କରିଥାନ୍ତି। ବୁଝିହେଲା? ଅଗଷ୍ଟ 15 ତ ସମସ୍ତେ ଜାଣିଛନ୍ତି ସ୍ୱାଧୀନତା ଦିବସ। ସେପ୍ଟେମ୍ବର 5କୁ ଗୁରୁ ଦିବସ, ସେପ୍ଟେମ୍ବର 8କୁ ବିଶ୍ୱ ସ୍ୱାକ୍ଷର ଦିବସ, ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 11କୁ ଶିଶୁ ବାଳିକା ଦିବସ, ନଭେମ୍ବର 14କୁ ଶିଶୁ ଦିବସ ଏବଂ ସର୍ବଶେଷରେ ଆପଣମାନେ ଦେଖିବାକୁ ଏଇଠି ପାରୁଛନ୍ତି ଡିସେମ୍ବର 1କୁ ଆମର ବିଶ୍ୱ ଏଡ୍ସ ଦିବସ ରୂପରେ ପାଳନ ଆମେ ସମସ୍ତେ କରିଥାନ୍ତି। ଆମେ ସମସ୍ତେ ବିଶ୍ୱବାସୀ ଆମେ ପାଳନ ସେଲିବ୍ରେଟ୍ କରିଥାନ୍ତି। ତ I Hope ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବା ପାଇଁ ନ ଭୁଲନ୍ତି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ ପିଲାମାନେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।